ଜୟପାଟଣା ସହରର କୈବର୍ତ୍ତପଡ଼ାଠାରେ ଆୟୋଜିତ ନବରାତ୍ରି ପୂଜା ସହ ବାଲି ବିସର୍ଜନ ଶ୍ରଦ୍ଧା ଓ ଭକ୍ତିର ସହ ସମ୍ପନ୍ନ ହୋଇଯାଇଛି। ବର୍ଷ ପ୍ରତିପଦାଠାରୁ ନିଷ୍ଠାର ସହିତ ଆୟୋଜିତ ନବରାତ୍ର ପୂଜାରେ ପ୍ରତ୍ୟହ ପୂଜନ ଓ ଅନ୍ନପ୍ରସାଦର ବ୍ରତ ରଖାଯାଇଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳର ପ୍ରତିଷ୍ଠିତ ଦେବାଦେବୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଗତ ସୋମବାର ପୂର୍ଣ୍ଣାହୁତି ପରେ ମଙ୍ଗଳବାର ଦିନ ଏକ ସୁସଜ୍ଜିତ ପଟୁଆର ସହ ଶ୍ରଦ୍ଧାଳୁମାନେ ଆସି ଚାରିଖୁଣ୍ଟିଆ ପୁଷ୍କରିଣୀରେ ବିଭିନ୍ନ ଶସ୍ୟକୁ ନେଇ ଅଙ୍କୁରିତ କରିଥିବା ବାଲିକୁ ଭକ୍ତିର ସହ ବିସର୍ଜନ କରିଥିଲେ। 9 ଦିନ ଯାକ ଭଗବତୀଙ୍କୁ ଶୁକ୍ଳଭୋଗ ଅର୍ପଣ କରାଯାଇଥିଲା। ସର୍ବୋପରି ମୋହନ କୈବର୍ତ୍ତ, ନାରାୟଣ କୈବର୍ତ୍ତ, କାର୍ତ୍ତିକ କୈବର୍ତ୍ତ, ଗଣେଶ କୈବର୍ତ୍ତ, ନରହରି କୈବର୍ତ୍ତ, ସୁଦର୍ଶନ କୈବର୍ତ୍ତ ପ୍ରମୁଖ ଆୟୋଜନ କରିଥିଲେ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।